ନମସ୍କାର, ମୁଁ ହେଉଛି ଜେ ଅନୁପ୍ରଜ୍ଞା। କଳିଙ୍ଗ ଟିଭି ତରଫରୁ ମହିଳାମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ହୋଇଛି ରିପୋର୍ଟର ଦିଦି। ସେଇଥିରେ ମୋତେ ଆମ ଅଞ୍ଚଳର ଖବର ପରିବେଷଣ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। କରୋନା ଯୋଗୁଁ 2 ବର୍ଷ ହେଲା ଆମ ହୋଲି ପାଳନ ହୋଇପାରୁନଥିଲା। ଏହା ହେଉଛି ଭାଇଚାରାର ପର୍ବ ଏବଂ ରଙ୍ଗ ବିରଙ୍ଗର ପର୍ବ। ତ ଚାଲନ୍ତୁ ଦେଖିବା 2 ବର୍ଷ ପରେ ଫୁଲବାଣୀ ସହରରେ ସ୍ଥାନୀୟ ବାସିନ୍ଦାମାନେ କିପରି ହୋଲି ଖେଳୁଛନ୍ତି।
ସମସ୍ତଙ୍କର ପର୍ବ, ଭାଇଚାରାର ପର୍ବ, ସବୁ ଧର୍ମର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଟାକୁ ଆମେ ସବୁ ଧର୍ମ, ଜାତି, ଦଳ ନିର୍ବିଶେଷରେ ପାଳନ କରୁଛୁ। ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ହେଲେ ମଧ୍ୟ ଆମେ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ କିଛି ମତଭେଦ ନାହିଁ। ହୋଲି ଗୋଟେ ଅଲଗା ନିଆରା ପରମ୍ପରା, ଯେଉଁଟାକି ସମସ୍ତଙ୍କୁ ବନ୍ଧୁତ୍ୱର ଭାବ ସୃଷ୍ଟି କରିଥାଏ।
ହୋଲି ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛୁ। ଏ ରଙ୍ଗର ପର୍ବ ଜାତି, ଦଳ, ଧର୍ମ, ଗତ ନିର୍ବିଶେଷରେ ଭାଇଚାରାର ପର୍ବ ଅଟେ। ଏହି ସୁଯୋଗ ଆମ୍ଭଙ୍କୁ 2 ବର୍ଷ ପରେ ମିଳିଅଛି, ସେଥିପାଇଁ ଆମ୍ଭେମାନେ ନିଜକୁ ଧନ୍ୟ ମନେ କରୁଅଛୁ। ଆଉ ସମସ୍ତଙ୍କୁ ଆଶ୍ରିତ ଭିକ୍ଷା କରିବା ସହ ସମସ୍ତେ ଭଗବାନଙ୍କ ଦୟାରୁ ସୁଖ ଶାନ୍ତିରେ ଏ ହୋଲି ପର୍ବ ପାଳନ କରନ୍ତୁ।
ଆକ୍ଚୁଆଲି 2 ବର୍ଷ ପରେ ହୋଲି ଫେରିଛି ବୋଲି କହିବା, କାରଣ ଯେ 2 ବର୍ଷ ଖାଲି ହୋଲି ନୁହେଁ, ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଉ ଏଇ ଯେଉଁ 2 ବର୍ଷ ପରେ ଯେଉଁ ହୋଲି ଫେରିଛି, ବିଶେଷ କରି ସାଧାରଣ ଯେଉଁ ଛୋଟ ପିଲାମାନେ ଯେଉଁ ଘରେ ବନ୍ଦ ରହୁଥିଲେ, ସାଙ୍ଗସାଥି ଦେଖିପାରୁନଥିଲେ, ଆଜି ପ୍ରଥମ ଟାଇମ୍ ସେମାନେ ସାଙ୍ଗମାନଙ୍କ ସାଙ୍ଗରେ ହୋଲି ଖେଳିଛନ୍ତି। ଆପଣ ଦେଖୁଥିବେ ରାସ୍ତାଘାଟରେ ବହୁତ ଦିନ ପରେ ଭିଡ଼ ଜମିଛି, ଲୋକ ରଙ୍ଗ ଦୋକାନରେ ମଧ୍ୟ ଭିଡ଼ ଏବଂ ରାସ୍ତାଘାଟରେ ହୋଲି ଖେଳୁଥିବା ମଧ୍ୟ ଭିଡ଼ ଦେଖିବାକୁ ପାଉଛନ୍ତି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ କୋଭିଡ଼ କଟକଣା ପରେ ଯେଉଁ କଟକଣା ଉଠାଇଛନ୍ତି, ଯାହା ପାଇଁ ଲୋକଙ୍କ ମନରେ କିଛି ଆନନ୍ଦ ଆସିଛି, ସେ ଆନନ୍ଦ ଉଲ୍ଲାସରେ ହୋଲି ମନାଉଛନ୍ତି।
ପବିତ୍ର ହୋଲି 2022 ମସିହାର ଆମର ଫୁଲବାଣୀର ଜନସାଧାରଣ ସେ ଯାହା ହଉ ଦୀର୍ଘ 2 ବର୍ଷ ପରେ ଜଗନ୍ନାଥଙ୍କ କୃପା କରିଛନ୍ତି। ଆଜି ବହୁତ ଆଗ୍ରହ ସହକାରେ ସମସ୍ତେ ହୋଲି ଖେଳିବାକୁ, ଯଦିଓ ପବ୍ଲିକ୍ ପ୍ଲେସ୍କୁ ନ ଆସିଲେ ମଧ୍ୟ ନିଜ ନିଜ ପରିସର ଭିତରେ, ନିଜ ନିଜ ଘର ଇଏ ଭିତରେ ସବୁ ଖେଳିବାରେ ଲାଗିଛନ୍ତି। ତଥାପି ମନ ତ ଉତ୍କଣ୍ଠାରେ ଭରି ହେଇକି ଅଛି, ତେଣୁ ନିଶ୍ଚିତ ରାସ୍ତା ଉପରକୁ ଆସିବେ ଆଉ ସମସ୍ତ ପ୍ରକାର ସହଯୋଗ କରିକି ସମସ୍ତେ ଖେଳିକି ଭାଇଚାରାକୁ ବଜାୟ ରଖିବାରେ ବହୁତ ମାନେ ଆଗ୍ରହ ସୃଷ୍ଟି ହେଇଛି। ମନ୍ଦିର ଗୁଡ଼ାକରେ ମଧ୍ୟ ରାଧାକୃଷ୍ଣଙ୍କର ଏଇ 4-5 ଦିନ ବାହାରକୁ ବାହାରି ପାରିଛନ୍ତି, ଯେଉଁଟାକି 2 ବର୍ଷ ହେଲା ବାହାରି ପାରିନଥିଲେ।
ବହୁତ ଖୁସି ଲାଗୁଛି। ଆମେ କରୋନା ଯେଉଁ ଚାଲିଥିଲା ତାର ମହାମାରୀ, ଆମେ ସେଥିରୁ ବର୍ତ୍ତିକି ଆମେ ଆଜି ହୋଲି ଖେଳୁଛୁ, ମାନେ ତା ପୁରା ସାବଧାନ ସହିତ ଖେଳୁଛୁ ଆଉ ନ୍ୟାଚୁରାଲ କଲର୍ ବି, ଆଉ ସେଥିପାଇଁ ବହୁତ ଖୁସି ଅଛୁ। ପରିବାର ସହ, ସାଙ୍ଗସାଥି ସହିତ ସମସ୍ତଙ୍କୁ ମିଶିକି ହୋଲି ଖେଳୁଛୁ। ଆଉ ସେଥିପାଇଁ ବି ମାନେ ଏତେ ଖୁସି ଲାଗୁଛି ଯେ 2-3 ବର୍ଷ ଭିତରେ ଜେଲ୍ ଭିତରେ ରହି ବାହାରିଲା ପରିକା ଲାଗୁଛି।
ହୋଲିର ପର୍ବ ଏକ ଭାଇଚାରାର ପର୍ବ। ବର୍ତ୍ତମାନ ଫୁଲବାଣୀ ମ୍ୟୁନିସିପାଲିଟିରେ ଗୋଟେ ନିର୍ବାଚନର ସରଗରମ ଭିତରେ ମୁଁ ଭାବୁଛି ସମସ୍ତ ରାଜନୈତିକ, ସମସ୍ତ କର୍ମୀ, ସବୁ ଦଳର କର୍ମୀଙ୍କୁ ଗୋଟେ ମାନେ ଏଣ୍ଟରଟେନମେଣ୍ଟ ଡେ ଆଜି ପ୍ରଦାନ କରିଛି ହୋଲିର ପର୍ବ। ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଭାଇଚାରାର ପର୍ବ ମିଶିକି ଖେଳୁଛନ୍ତି ହୋଲି, ବହୁତ ଖୁସିର କଥା। ସମସ୍ତଙ୍କୁ ଏ ମ୍ୟୁନିସିପାଲିଟି, ଫୁଲବାଣୀ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଯେ ଏଇ ଭାଇଚାରାର ପର୍ବ ଏମିତି ଭାଇ ହିସାବରେ ରହୁ, ଏମିତି ନିର୍ବାଚନ ଆସିବ ଯିବ, ସମସ୍ତେ ଆମେ ଯେମିତି ଭାଇଚାରାରେ ରହୁଛେ ଫୁଲବାଣୀ ସହରରେ, ଏଇ ଭାଇଚାରା ସବୁଦିନ ପାଇଁ ବଜାୟ ରଖିବା ଆମେ।
କଳିଙ୍ଗ ଟିଭି ତରଫରୁ ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିକୁ ପୁନର୍ବାର ଧନ୍ୟବାଦ ଜଣାଉଛି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ଅନୁପ୍ରଜ୍ଞା, କଳିଙ୍ଗ ଟିଭି।